Hi dear students, welcome back to Ajit Sonu Education. ଦଶମ ଶ୍ରେଣୀ ପରୀକ୍ଷା ଫଳ 2022, ଆହୁରି ଡେରି ହେବ ରେଜଲ୍ଟ, ତ ଦୁଇ ଗୁଣା ମାର୍କ ଦିଆଯିବ। ତ ଏହାକୁ ନେଇ ଯେଉଁ ଅପଡ଼େଟ୍ ଆସିଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଖାସ୍ କରି ଆପଣମାନଙ୍କ ପାଇଁ। ଏବଂ ରେଜଲ୍ଟ କେବେ ବାହାରିବ ଆଉ ଯେଉଁ ଡେରି ହେବ ବୋଲି ଯେଉଁ କୁହାଯାଉଛି, ତାହାକୁ ନେଇ ପୁରା ଡିଟେଲ୍ସ ଅପଡ଼େଟ୍ ରହିଛି, କିଛି ବି ଡାଉଟ୍ ରହିବନି। ଆଉ ମାର୍କ ଯେଉଁ ଦୁଇ ଗୁଣା କୁହାଯାଉଛି, କ'ଣ କ'ଣ ମିଶି ମାର୍କ ଦୁଇ ଗୁଣା ଦିଆଯିବ, ଏହାର ମାର୍କିଂ ପ୍ରୋସେସ୍ କ'ଣ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁକିଛି ଜାଣିବା। ଏବଂ ଆପଣଙ୍କର ମାର୍କଟା ଭଲ ହେବ ନା ଖରାପ ହେବ, ତାହା ମଧ୍ୟ ଜାଣିବା, କାରଣ ଡିଟେଲ୍ସ ଅପଡ଼େଟ୍ ଆସିସାରିଛି। ଆଉ କିଛି ବି ଅପେକ୍ଷା କରିବାର ନାହିଁ। ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଏବଂ ଆପଣମାନେ ସେ ଭିଡ଼ିଓଟି କ୍ଲିକ୍ କରି ପୁରା ଡିଟେଲ୍ସଲି ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି ମାଟ୍ରିକ ମାନେ ଦଶମ ଶ୍ରେଣୀ ପରୀକ୍ଷା ଫଳକୁ ନେଇ, ଯାହାକି ଏହି ବର୍ଷର ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଦେଖନ୍ତୁ, ଦଶମ ଶ୍ରେଣୀ ପରୀକ୍ଷା ଫଳ କେବେ ରିଲିଜ୍ ହେବ, ତାହାକୁ ନେଇ ତ ପୂର୍ବରୁ ଅପଡ଼େଟ୍ ଆସିଥିଲା। କିନ୍ତୁ ଏବେ ଯେଉଁ ଡେରି ହେବ କୁହାଯାଉଛି, ତାପରେ କ'ଣ ରହିବ ଅପଡ଼େଟ୍, ତାହା ମଧ୍ୟ ଜାଣିବା। ତ ଦେଖନ୍ତୁ, କାହିଁକି ଡେରି ହେବ ରେଜଲ୍ଟ, ତାହା ଆଗେ ଜାଣିନେବା। ତାପରେ କେମିତି କ'ଣ ମାର୍କିଂ ପ୍ରୋସେସ୍ ରହିଛି, ତାହା ଜାଣିବା। ଆଉ ରେଜଲ୍ଟ କେବେ ରିଲିଜ୍ ହେବ, ତାହା ମଧ୍ୟ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ପାଇଯିବେ, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ ଅଜିତ ସୋନୁ ଏଜୁକେସନ୍, ସେମ୍ ଟୁ ସେମ୍ ସର୍ଚ୍ଚ କରିବେ, ଜଏନ୍ କରିବେ। ଆଉ ଡେରି କାହିଁକି? ତ ଦେଖନ୍ତୁ, ତ ପ୍ରଥମେ କ'ଣ ହେବ ନା ଆପଣଙ୍କର ମାର୍କିଂ ପ୍ରୋସେସ୍ ଦେଖିନେବା, କାହିଁକି ଏତେ ସବୁ ଆପଣଙ୍କର ଏତେ ଡେରି ହେବ। ଏବେ ବହୁତ ଚିନ୍ତାରେ ଅଛନ୍ତି, କାହିଁକି ନା ଏଇ ବର୍ଷ ଟିକେ ନୂତନ ପ୍ରକ୍ରିୟାରେ ମୂଲ୍ୟାୟନ ପ୍ରକ୍ରିୟା ହେଉଛି। ତ ଦେଖନ୍ତୁ, ପ୍ରଥମ ପଦ୍ଧତି, ଦ୍ୱିତୀୟ ପଦ୍ଧତି, ତିନୋଟି ପଦ୍ଧତି ରହିଛି। ତ ଆମର ତିନିଟା ପଦ୍ଧତି ରହିଛି, ଆପଣମାନେ ଜାଣିଥିବେ। ହେଲେ ଏଇ ବର୍ଷ କାହିଁକି ଲେଟ୍ ହେଉଛି? ଗୋଟିଏ ନୂଆ ପଦ୍ଧତି ଏଇଟା ହେଇଛି। ଦେଖନ୍ତୁ, ତ ତୃତୀୟ ପଦ୍ଧତି ଦେଖିପାରୁଥିବେ। ପ୍ରଥମ ପଦ୍ଧତି ହେଲା ସମେଟିଭ୍ 1 ଇଣ୍ଟରନାଲ ଆସେସମେଣ୍ଟ ମାର୍କର ଦୁଇ ଗୁଣା। ତ ହେଲା SA 1 ଆଉ ଇଣ୍ଟରନାଲ ଆସେସମେଣ୍ଟର ମାର୍କର ଦୁଇ ଗୁଣା ହେବ। ଆଉ ଦ୍ୱିତୀୟରେ ରହିଛି ସମେଟିଭ୍ 2ର ନମ୍ବରର ଦୁଇ ଗୁଣ କରାଯିବ। ତ ସମେଟିଭ୍ 2ର ଯେଉଁ ଆପଣଙ୍କୁ ଏବେ ଦିଆଯିବନି, SA 2 result ବାହାରିବ, ତ ଆପଣଙ୍କ ଦୁଇ ଗୁଣା ମାର୍କରେ ରେଜଲ୍ଟ ରିଲିଜ୍ ହେବ। ଏମିତି କାହିଁକି ନା କାହିଁକି ଏମିତି ହେଲା, ତ ଏହା ମଧ୍ୟ ଜାଣିବା। ତ ଦୁଇ ଗୁଣ ମାର୍କ ମିଳିବ ମାନେ ଏହା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ତ ଦେଖନ୍ତୁ, ତୃତୀୟ ପଦ୍ଧତି କ'ଣ ରହିଲା ନା ଇଣ୍ଟରନାଲ ଆସେସମେଣ୍ଟରୁ 20% ନିଆଯିବ। ମାନେ ଆପଣ ଇଣ୍ଟରନାଲ ଆସେସମେଣ୍ଟ ଦେଇଥିବେ ଦଶମ ଶ୍ରେଣୀରେ, ତ ସେଠିରୁ 20% ମାନେ 20% ମାର୍କ ନିଆଯିବ। ଏବଂ ସମେଟିଭ୍ 1 ମାନେ SA 1ରୁ ଆପଣମାନେ ଦେଇଥିବେ, ତ ସେଠରୁ ଆପଣଙ୍କର 30% ମାର୍କ ନିଆଯିବ। ଏବଂ ଆଉ ଯେଉଁ ରହିଲା ଆପଣଙ୍କ ସମେଟିଭ୍ 2 ମାନେ SA 2 last exam, ଯାହାକି ଏବେ ରେଜଲ୍ଟ ରିଲିଜ୍ ହେବ, ସେଥିରୁ 50% ମାନେ 50% ମାର୍କ ନିଆଯିବ। ତ ସବୁ ମିଶାଇ କ'ଣ କରାଯିବ? ସବୁ ନମ୍ବର ହିସାବ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କର ସର୍ବାଧିକ ମାର୍କ ଥିବ, ତାହାକୁ ଚୂଡ଼ାନ୍ତ କରାଯିବ ବୋଲି ଫାଇନାଲ ମାର୍କ ବୋଲି। ତ ଏବେ ଜାଣିପାରୁଥିବେ ଆପଣଙ୍କର ମାର୍କ କାହିଁକି ଦୁଇ ଗୁଣା ହେବ, କାରଣ ଆପଣଙ୍କ ଏଇ ବର୍ଷ ଗୋଟିଏ ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିଲା, ଯେମିତିକି SA 1ରୁ ଇଣ୍ଟରନ୍ୟାସନାଲ୍ ଆସେସମେଣ୍ଟ ମାର୍କର ଦୁଇ ଗୁଣା। ଏଇ ସବୁକୁ ମିଶେଇ SA 2ରେ ଆଣିଲା ବେଳକୁ ଟିକେ ଯାହାକି ଡେରି ହେଉଛି। ତ ବୋର୍ଡ଼ ସୂଚନା ଦେଇଛନ୍ତି କି ଏଇ ତିନୋଟି ପଦ୍ଧତି କରିବାରେ ଟିକେ ଡେରି ହେବ, କାରଣ ତ ତିନୋଟି ପଦ୍ଧତି କହିଲା ବେଳେ କାଉଣ୍ଟିଂ କରିବା ପାଇଁ ପଡ଼ୁଛି। ତ ସେଇ କାଉଣ୍ଟିଂ ପ୍ରୋସେସ୍ରେ କିଛି ଭୁଲଭାଲ ହୋଇଯାଉଛି, ତ ତାକୁ ପୁନର୍ବାର ପୁରା କରେକ୍ସନ୍ ଭାବେ, ମାନେ ପୁରା କରେକ୍ଟଲି ଭାବେ, କିଛି ବି ଭୁଲ ହେବନି, ମାନେ ନିର୍ଭୁଲ ଭାବରେ ରେଜଲ୍ଟ ରିଲିଜ୍ କରିବା ପାଇଁ ବୋର୍ଡ଼ର ଟାର୍ଗେଟ୍ ରହିଛି। ତେଣୁକରି ଟିକେ ଡେରି ହେଉଛି। କିନ୍ତୁ ଡେରି ହେଲେ ମଧ୍ୟ ବୋର୍ଡ଼ ଯେତେବେଳେ ସୂଚନା ଦେଇଛନ୍ତି କି ଆମର କ'ଣ ରେଜଲ୍ଟ କେବେ ରିଲିଜ୍ ହେବ ନା ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ଯେମିତି ହେଉନା କାହିଁକି ଆମର ରେଜଲ୍ଟ ରିଲିଜ୍ ହେବ। ଏହା ମୋର ସୂଚନା ନୁହେଁ, ଏହା ବୋର୍ଡ଼ ତରଫରୁ ସୂଚନା ମିଳିଛି। ଆପଣମାନେ ଜାଣିଥିବେ, ନ ଜାଣିଥିଲେ ମଧ୍ୟ ଏବେ ଜାଣି ନିଅନ୍ତୁ। ଏବଂ ଏଇ ଯେଉଁ ରେଜଲ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। Thank you so much, student. Thank you for watching.